Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଆପଣମାନେ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ କହିଥିଲି ଆମେ ମାନେ ଆମକୁ କୁଆଡ଼େ ଯିବାର ଅଛି। ଆଉ ଯେଉଁମାନେ ଏଇ ମାନେ ମେକଅପ୍ ଲୁକ୍ଟା ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆଉ ନିଶ୍ଚିତ ଭାବରେ ମୁଁ I ବଟନ୍ରେ ଦେଇଦେବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ତେବେ ଚାଲନ୍ତୁ, ଆଜି ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ନିଶ୍ଚିନ୍ତ ଗୋଟେ ପାର୍ଟି ଯାଉଛୁ। ଆଉ ତେବେ ଚାଲନ୍ତୁ, ମୋ ସହିତ ବି ଆପଣମାନେ ଯାଆନ୍ତୁ, ଚାଲନ୍ତୁ ଏନ୍ଜୟ କରିବା। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ବି ଜାଣି ନେଇଥିବେ ଆମେ କୁଆଡ଼େ ଯାଉଛୁ, କେଉଁ ଜାଗାକୁ ଯାଉଛୁ। ସେଥିରେ ଲେଖା ନାହିଁ, କିନ୍ତୁ କୁଆଡ଼େ କ'ଣ ପାଇଁ ଯାଉଛୁ ଆପଣମାନେ ଜାଣିପାରୁଥିବେ। ତେବେ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଚାଲନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କଦଳୀ ବଡ଼ ନାଇଁ ନାଇଁ, ଏଠେ ନାଇଁ, ଏଠେ ନାଇଁ। ନା। ନା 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 ନା। ବର୍ଷାଟା ହେଲା ତ।
କମଳା ଭାଇ କେତେ? 10 ଟଙ୍କା, 60 ଟଙ୍କା।
राजेश भाई तीन चार बार फोन किया, मैं बाइक पे जाता हूँ, उसको फोन करना पड़ेगा। क्या बोलिए?
वो 250 रुपये।
ହେଲା ହେଲା। ଅନୁଗୁଳ ଆମର ପୁରା ଚେଞ୍ଜ, କାରଣ ଆମର ଏବେ ରିସେଣ୍ଟ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ତେଣୁ ସବୁ ଚେଞ୍ଜ ହେଇଯାଇଛି ଅନୁଗୁଳ ଆମର। ସତେ ନା ଏଇ ଯାଏ କାମ ହେଇଛି।
ଆଉ ଏବେ ଆମେ ଅନୁଗୁଳରୁ ବାହାରି ସାରିଲୁଣି ଆଉ ଆମେ ଯାଉଛୁ ପୁତୁଙ୍ଗା। ମାନେ ଅନୁଗୁଳରୁ ପ୍ରାୟ 13, 14, 14-15 କିଲୋମିଟର ପାଖାପାଖି ହେବ। ଆଉ ସେଠି ଗଲେ, ମାନେ ସେ ରାସ୍ତାରେ ଯେତେବେଳେ ଯାଉଥିଲୁ ନା, ଗାଁର ମାହୋଲ ବହୁତ ସୁନ୍ଦର ଥିଲା। ଆଉ ଏମିତିରେ ବି ପାଗ ମେଘୁଆ ମେଘୁଆ କରିଦେଲା। ଆମେ ଯେତେ ଯେଉଁ ସମୟରେ ଯାଉଥିଲୁ, ମାନେ ବର୍ଷା ସେମିତି ପଡ଼ିନଥିଲା। ଆଉ ଆମେ ପ୍ରକୃତିକୁ ବହୁତ ଭାବରେ ଭଲ ଭାବରେ ଏନ୍ଜୟ କରି କରି ଯାଉଥିଲୁ।
ଗୋଟେ ଗାଁର ମାହୋଲକୁ ଆମେ ଆସି ଯାଇଛୁ ଏବେ। ବହୁତ ସୁନ୍ଦର, ସବୁଆଡ଼େ ପୁରା ଗ୍ରୀନ୍ କଲର। ଆଉ ସବୁଆଡ଼େ ଦେଖିବେ କଦଳୀ ଚାଷ, ଇଆଡ଼େ ପୁରା ସବୁଆଡ଼େ କଦଳୀ ଚାଷ।
ଆଉ ଏବେ ଆମେ ଯାଇଛୁ ଆକ୍ଚୁଆଲି ମୋର ମାନେ ଭାଣିଜୀଙ୍କ ଘରକୁ, ତାଙ୍କ ଶାଶୁ ଘରକୁ ଯାଇଛୁ, କାରଣ ତାଙ୍କ ଭାଣିଜୀଙ୍କ ଝିଅର ବାର୍ଥଡେ ପାର୍ଟି ଥିଲା। ସେଥିପାଇଁ ସେ ଆମକୁ ଡକେଇଥିଲେ। ଆଉ ତାଙ୍କର ବାହାଘର ପରେ ବି ଆମେ ଯାଇନଥିଲୁ। ପାଖାପାଖି ତାଙ୍କ ବାହାଘର 3-4 ବର୍ଷ ହେଇଗଲାଣି, ଆଉ ତାପରେ ଆମେ କେବେ ବି ଯାଇନଥିଲୁ। ତେଣୁ ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ସେମାନେ ତାଙ୍କ ଶାଶୁଘର ପରିବାର ନିମନ୍ତ୍ରଣ କରିଥିଲେ, ଆମେ ତାଙ୍କ ଘରକୁ ଯାଇଥିଲୁ। ଏଇଟା ଆମେ ସବୁ ଛାତ ଉପରର, ମାନେ ତାଙ୍କର ଉପର ଘର ଯେଉଁ ନୂଆ ଏବେ ରିସେଣ୍ଟ କାମ ହେଇଛି, ତାକୁ ବୁଲିକି ଆମେ ଦେଖୁଥିଲୁ। ଆଉ ତଳେ ଆପଣମାନେ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତାଙ୍କର ମେନ୍ ଗେଟ୍ଠୁ ଆପଣମାନଙ୍କ ସହିତ ମାନେ ଭିଡ଼ିଓ ସେୟାର କରିଛି। ଆଉ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାନେ କିଏ କିଏ ମାନେ ଆମ ରିଲେଟିଭ୍ସ କେଉଁ କେଉଁମାନେ ଯାଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ ପରିଚୟ ଦେଇଦେବି। ଆଉ ଚତୁଃପାର୍ଶ୍ୱରେ ଯେହେତୁ ମାନେ ତାଙ୍କର ସାଉଣ୍ଡ ଲାଗୁଥିଲା, କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ଅରିଜିନାଲ୍ ମାନେ ଭିଡ଼ିଓର ଅରିଜିନାଲ୍ ଭଏସ୍ ଦେଇନି, ସାଉଣ୍ଡ ଦେଇନି। ତେଣୁ ମୁଁ ପଛରେ ଆପଣମାନଙ୍କୁ ଅଡ଼ିଓ କ୍ଲିପ୍ ଆଡ଼୍ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ତମ ମମି କାଇଁ? ହଁ, ଓହରେ। ନିଅ।
ଏଇଠୁ ହେଉଛି ତାଙ୍କର ଏଣ୍ଟ୍ରାନ୍ସ ଗେଟ୍। ଆଉ ଆପଣମାନଙ୍କୁ ମାନେ ଘରର ଭ୍ୟୁ ଡିଟେଲ୍ସ ଦେବି। ଆଉ ଆମର ଭାଣିଜୀ ନିଜେ ଫୋନ୍ କରିକି କହିଥିଲେ, ମାଇଁ, ନିଶ୍ଚିନ୍ତ ଭାବରେ ଆପଣ ମାନେ ତମେ ଘରୁ ଭିଡ଼ିଓ ଷ୍ଟାର୍ଟ କରିକି ଆସିବ ଆଉ ଆମ ଝିଅର ବର୍ଷ ପୁରାଣୀ କେମିତି କ'ଣ ହେଉଛି ମାନେ ଦେଖିବ, ଆଉ ଆମ ଘରର ବି ଡିଟେଲ୍ସ ଭିଡ଼ିଓ ତମେ କରିବ। ତେଣୁ ଆମେ ସନ୍ଧ୍ୟା ଯାଏ ତ ରହିପାରିଲୁନି। ସେମାନେ ସନ୍ଧ୍ୟାବେଳେ କେକ୍ କାଟିଲା, ଆଉ ତାଙ୍କର ସତ୍ୟନାରାୟଣ ପୂଜା ସନ୍ଧ୍ୟାବେଳେ ହେଲା, ଆଉ ତ୍ରିନାଥ ପୂଜା ବି ସନ୍ଧ୍ୟାବେଳେ ହେଲା। ସେତେ ପର୍ଯ୍ୟନ୍ତ ତ ଆମେ ରହିପାରିଲୁନି। ଆମେ ପ୍ରାୟ 3ଟା 3:30 ଯାଏଁ ରହିଲୁ, ଆଉ ସେତେ ଯାଏଁ ମୁଁ ଭିଡ଼ିଓ କରିଛି। ଆଉ ତାଙ୍କର ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ଏଇଠି ଏଣ୍ଟ୍ରି କରିକି ଭିତରକୁ ଯିବେ। ଆଉ ସେ ଏଇ ହେଉଛି ସାଇଡ଼୍ରେ ଯିଏ ଝିଅ ସାଇଡ଼୍ରେ ଅଛନ୍ତି, ସେ ତାଙ୍କର ନିଜ ମାମୁଁ। ଆଉ ଏଇ ହେଉଛି ଝିଅ, ଯାର ଆଜି ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, ସେ ତାଙ୍କର ଯିଏ ହାଏ କରୁଛନ୍ତି ସେ ତାଙ୍କ ମାମୁଁ। ଆଉ ଏମାନେ ସମସ୍ତେ ଅଜା ହେବେ, ମାନେ ରିଲେସନରେ ସମସ୍ତେ ଅଜା ହେବେ। ଏଇ ହେଉଛନ୍ତି ତାଙ୍କ ଜେଜେବାପା ଏବେ ଯିଏ, ଏ ବି ଜଣେ ଅଜା ଲାଗିବେ। ଏଇ ହେଉଛନ୍ତି ଆମ ମାନେ ମୋ ଦେଢ଼ ଶାଶୁ ଆଉ ତାଙ୍କ ସ୍ୱାମୀ। ତେବେ ଏଇ ହେଉଛନ୍ତି ମୋ ବଡ଼ ଯା ଆଉ ତାଙ୍କ ଝିଅ। ଆଉ ଏଇଟା ହେଉଛି ତାଙ୍କର ମାନେ ଏଇଟା ହେଉଛି ତାଙ୍କର ମାନେ ଡାଇନିଂ ରୁମ୍, ଡାଇନିଂ ହଲ୍। ଆଉ ଏବେ ସାଇଡ଼କୁ ଦେଖେଇବେ। ସାଇଡ଼୍ ଏଇଟା ହେଉଛି ମୋ ଭାଣିଜୀଙ୍କ ତାଙ୍କ ବେଡ଼ରୁମ୍। ଆଉ ଏଠି ସମସ୍ତେ ବସିକି ଗପସପ ଲଗେଇଛନ୍ତି ଖାଇ ପିଇ ସାରିକି। ଆଉ ଏଇ ସାମ୍ନାରେ ଯେଉଁଟା ହେଉଛି, ଏଇଟା ହେଉଛି ମାନେ ଭାଣିଜୀଙ୍କ ତାଙ୍କ ଶାଶୁ ଶ୍ୱଶୁର ବେଡ଼ରୁମ୍। ଏଇଟା ହେଉଛି ତାଙ୍କ ବଡ଼ ଯାଆଙ୍କ ବେଡ଼ରୁମ୍। ଏଇଠି ସବୁ ଜିନିଷ ଯିଏ ଯିଏ ଆଣିଛନ୍ତି ତାଙ୍କୁ ବିଦାୟ ଦିଆଯାଉଛି, ମାନେ ଯିଏ ଖିଆପିଆ ସରିଲେ ସମସ୍ତେ ନିଜ ନିଜ ଘରକୁ ତେଣୁ ଯିବେ, ସେଇଥିପାଇଁ ସମସ୍ତଙ୍କୁ ବିଦାୟ ଦିଆଯିବା ପାଇଁ ଏବେ ମାନେ ସମସ୍ତଙ୍କ ଜିନିଷପତ୍ର ରେଡ଼ି କରାଯାଉଛି। ଆଉ ସେଠି ତାଙ୍କ ଅରିଜିନାଲ ଅଜା ଆଉ ସେ ମାନେ ହେଉଛନ୍ତି ମୋ ଭାଣିଜୀ, ହାଏ କରୁଛନ୍ତି। ଏଇ ହେଉଛନ୍ତି ଯିଏ ମଝିରେ ଭାଣିଜୀ ସାଇଡ଼ରେ ଅଛନ୍ତି, ସେ ହେଉଛନ୍ତି ତାଙ୍କ ଶାଶୁ ମା। ଆଉ ଏମିତି ଭାବରେ ତାଙ୍କ ଘରର ଭ୍ୟୁ ଥିଲା। ଆଉ ଏଇଟା ହେଉଛି କିଚେନ୍ ରୁମ୍। ଆକ୍ଚୁଆଲି ହବି ଆଣିଛନ୍ତି, ଭିଡ଼ିଓ କ୍ଲିପ୍ ନେଇଛନ୍ତି, ତେଣୁ ମାନେ କିଚେନ୍ ରୁମ୍ ତାଙ୍କୁ ଖୋଲା କରିକି କାଳେ କିଏ କ'ଣ କହିବ, ସେଥିପାଇଁ ସେ ଟିକେ ମାନେ ରୁମ୍ ଖୋଲା ମାନେ ଖୋଲିକି ସେ ଭ୍ୟୁ ଆଣିନାହାନ୍ତି। ଆଉ ଏଇଟା ହେଉଛି ତାଙ୍କ ଶାଶୁ ରୁମ୍, ପୂର୍ବରୁ ଆପଣମାନଙ୍କୁ ମୁଁ କହିଥିଲି। ଏମିତି ତାଙ୍କର ଭ୍ୟୁ ଥିଲା। ଏଇଟା ହେଉଛି ଗେଷ୍ଟ ରୁମ୍, ଯେଉଁଠି ମାନେ ସୋଫା ସବୁ ମାନେ ଗୋଟେ ବଡ଼ ରୁମ୍ରେ ପଡ଼ିଛି, ଆଉ ବଡ଼ ରୁମ୍ଟେ ହେଇଛି ଯେଉଁଠି ତାଙ୍କର ସୋଫା ପଡ଼ିଛି। ଆଉ ଏଇଟା ଏଣ୍ଟ୍ରି, ମାନେ ଘରକୁ ଏଣ୍ଟ୍ରି କଲା ମାନେ ପୁରା ଫ୍ରଣ୍ଟରେ ଗେଷ୍ଟ ରୁମ୍ଟା ଅଛି। ଆଉ ଏଠି ସିଡ଼ି, ଯେଉଁଟା ଆପଣମାନଙ୍କୁ ପୂର୍ବରୁ ବି ଦେଇଥିଲି। ଏଇ ହେଉଛି ତାଙ୍କ ଅରିଜିନାଲ, ଆଉ ଏଇ ହେଉଛନ୍ତି ମୋ ଭାଣିଜୀ। ଏଇ ହେଉଛନ୍ତି ମୋ ଭାଣିଜୀ। ଏଇ ଆମର ମାମା ଲାଗିବେ। ଏମିତି ଭାବରେ ତାଙ୍କ ଘରର ଭ୍ୟୁ ଥିଲା। ଆଉ ଏଇଟା ହେଉଛି ବାଲକୋନିର ଭ୍ୟୁ। ଏଇଠି ତ ଏଣ୍ଟ୍ରି କରିଥିଲେ ଆମେ। ଆଉ ଆକ୍ଚୁଆଲି ଆମର ଜ୍ୱାଇଁ ଯିଏ, ସେ ବାହାରେ ଚାକିରି କରନ୍ତି, ତେଣୁ ସେଇଥିପାଇଁ ସେ ଆସିପାରିନଥିଲେ। ମାନେ ତାଙ୍କୁ ସେଠୁ ଛୁଟି ମିଳୁନଥିଲା, ସେ ଟ୍ରେନିଂରେ ଥିଲେ, ତେଣୁ ଛୁଟି ମିଳିନଥିଲା। ଆଉ ଏଇଟା ହେଉଛି ତାଙ୍କ ବାଡ଼ିକୁ ଯିବା ପାଇଁ ରାସ୍ତା। ଆଉ ଏଇ ସାଇଡ଼୍ରେ ହିଁ ତାଙ୍କର ସବୁ ଭୋଜି ପ୍ରୋଗ୍ରାମ ଏଇ ସାଇଡ଼୍ରେ ହିଁ ହେଉଛି।